ତାକୁ ଯୋଜନାବଦ୍ଧ ଭାବେ ଫୋନ୍ କରି ଡକେଇ ତାକୁ ତାଙ୍କ ଘରଟି ବିଷ ପିଆଇ ହତ୍ୟା କରିଛନ୍ତି। 12 ତାରିଖ ଦିନ ଆମ ଝିଅ ଯାଇ ଘରେ କହିଗଲା ଯେ ମୁଁ ମନ୍ଦିର ଯାଉଛି, ନୀଳକଣ୍ଠେଶ୍ୱର ଅଳଉତା ମନ୍ଦିର ଗଲା। କିନ୍ତୁ କିଛି ସମୟରେ ବାଟରେ ଗଲାବେଳକୁ ଆଗରୁ ପୁଅ ବିଶ୍ୱମ୍ବର ମହାପାତ୍ର, ପିତା ଗନ୍ଧର୍ବ ମହାପାତ୍ର, ପୁରୁଣା ଡେଲାଙ୍ଗର, ତାକୁ ଯୋଜନାବଦ୍ଧ ଭାବେ ଫୋନ୍ କରି ଡକେଇ ତାକୁ ତାଙ୍କ ଘରଟି ବିଷ ପିଆଇ ହତ୍ୟା କରିଛନ୍ତି। ବିଷ ତାଙ୍କ ଆଗରୁ ତାଙ୍କର ଲଭ୍ ରିଲେସନ୍ ଥିଲା। ସେ ଆମ ଆଗରୁ ବି ଭଦ୍ରଲୋକ ବସିକିରି ଛିଣ୍ଡିଥିଲା ଯେ ଆମେ ବାହାଘର କରିବୁ ବୋଲି, କିନ୍ତୁ ସିଏ ତାପରେ ରାଜି ହେଲେନି। କହିଲେ ନାଇଁ, ଇଏ ହେବନି, ବାହାଘର କରିବୁ ବୋଲି ଛିଣ୍ଡିଥିଲା ସିଏ। କିନ୍ତୁ କ'ଣ ହେଲା କେଜାଣି, ଡକେଇଲା। ତାପରେ ତାଙ୍କ ଝିଅକୁ ବୋଧେ ଡକେଇକି ଯୋଜନାବଦ୍ଧ ଭାବେ ହତ୍ୟା କରିଛି। ତାକୁ ବିଷ ପିଆଇକି ତାଙ୍କ ଘ ବିଶ୍ୱମ୍ବର ଓ ତାଙ୍କ ପରିବାର ଲୋକ ବିଷ ପିଆଇକି ହତ୍ୟା କରିଛନ୍ତି। ସେ ଝିଅ ନିଜେ ଯାଇକି ଷ୍ଟେଟମେଣ୍ଟ ଦେଇଛି। ନା, ତାକୁ ସେଇଠୁ ତାକୁ ମେଡ଼ିକାଲ ଯାଇକି ଡେଲାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲୁ। କହିଲେ ଯେ ଯାଇକି ମୁଁ ଯାଉଥିଲି ଏଇଠି, ମୋତେ ଡାକିଲେ, ମନ୍ଦିର ଯାଉଥିଲି, ମନ୍ଦିର ବାଟରେ ଓଗାଳିକି ମୋତେ ବିଷ ପିଆଇ ଦେଇଛନ୍ତି। ରିଲେସନ୍ ସାର୍ 3 ବର୍ଷ ହେଲା ଥିଲା। ନା, ପାଟିତୁଣ୍ଡ ହେଇନଥିଲା ତ। ସିଏ ଥିଲା, କହିଲେ ଆମେ ବାହାଘର କରିବୁ ବୋଲି ରାଜି ହେଇଥିଲେ। ଆମ ଘର ଲୋକ ସେ ଜାଣିଲା ପରେ କହିଥିଲେ, ତାଙ୍କ ଘର ରାଜି ହେଇଥିଲେ ଯେ ଆମେ ବୋହୂ କରି ନେବୁ ବୋଲିକା। କିନ୍ତୁ କ'ଣ କେଜାଣି, କ'ଣ ଯୋଜନା ତାଙ୍କର କ'ଣ ହେଇଥିବ କେଜାଣି, କିନ୍ତୁ ଆମକୁ ଡାକି ନେଲେ, ତାକୁ ଡକେଇକି ତାକୁ ଏମିତି ଯୋଜନାବଦ୍ଧ ଭାବେ ବିଷ ପିଆଇଛନ୍ତି।